ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ। ପ୍ରଶ୍ନ ସଂକ୍ଷିପ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, 2017 ମସିହାରେ 2019 ନିର୍ବାଚନ ପୂର୍ବରୁ ବିଗତ ସରକାର ଅନେକ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ନିର୍ବାଚନ ଜିତିବା ପାଇଁ ଧୂଆଁ ବାଣ ଭାବରେ ଯୋଗ୍ୟତା ପତ୍ର, ଜମି ପାଇବା ପାଇଁ ଯୋଗ୍ୟ କହିକିରି ଯୋଗ୍ୟତା ପତ୍ର ବାଣ୍ଟିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାରେ ଶହ ଶହ ଲୋକ, ହଜାର ହଜାର ଲୋକ ଯେଉଁମାନେ ବର୍ଷ ବର୍ଷ ଧରି ସେଠି ରହୁଛନ୍ତି, ଯୋଗ୍ୟତା ପତ୍ର ଦେଇଛନ୍ତି, କିନ୍ତୁ ଏଯାଏଁ ସେ କହୁଥିଲେ ପଟ୍ଟା ଦେଇଛନ୍ତି, ଲେମିନେସନ ଯୋଗ୍ୟତା ପତ୍ର ଦେଇଛନ୍ତି ନା ପଟ୍ଟା ଦେଇଛନ୍ତି ନା ଜମି ଦେଖେଇଛନ୍ତି, ତାଙ୍କୁ ଜମି ଦେବା କାମ କରିବେ କି? ଏକ ଦ୍ୱିତୀୟ କଥା, ଝାରସୁଗୁଡ଼ା ସହରର ଗୋଟେ ସବୁଠୁ ଭ୍ୟାଲୁଏବୁଲ ଜମି ପାହାଡ଼ି ମନ୍ଦିର ଏବଂ ସହର ମଝିରେ ଗୋଟେ ଜମି, ଯେଉଁଠି ଦୀର୍ଘ ଦିନ ଧରି ଲୋକେ ରହୁଥିଲେ ବସ୍ତି କହିକି, ସରକାରୀ ଜମି, ସେଠି ସରକାରଙ୍କର ମଧ୍ୟ PHD office ଅଛି, ଅନ୍ୟ କିଛି ଗୋଟେ ସ୍କୁଲ ମଧ୍ୟ ଥିଲା ଏବଂ ତାକୁ ଗୋଟେ କାଗଜପତ୍ରରେ ପୁରୁଣା ଦିନରୁ କିଛି ଗୋଳମାଳ କରି ଜଣେ ବ୍ୟକ୍ତି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସେଥିରେ ସରକାର ଠିକ ଭାବରେ, ୟାର ପୂର୍ବ ସରକାର ଠିକ ଭାବରେ ତା ସାଙ୍ଗରେ ମିଶି ଠିକରେ କୋର୍ଟରେ ପାର୍ଟିସିପେଟ୍ କଲେ ନାହିଁ। ତେଣୁ ମାନ୍ୟବର କୋର୍ଟ ଏକତରଫା ଭାବେ ସେ ଲୋକକୁ ସରକାରୀ ଜମିକୁ ଆଲର୍ଟ କରିଦେଲେ। ଏଭଳିଆ ଅନେକ ଜମି ଅଛି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଶହ ଶହ ଲୋକ ଆଶା ଭରା ନୟନରେ ରହିଛନ୍ତି ଯେ ଯୋଗ୍ୟତା ପତ୍ର ଧରିଛୁ, ତାଙ୍କୁ ଜମି କେବେ ସୁଦ୍ଧା ମିଳିବ ଏବଂ ଯେଉଁ ସରକାରୀ ଜମି, ମୂଲ୍ୟବାନ ଜମି ଯେଉଁଟା ସରକାରୀ ଖାତାରୁ ପ୍ରାଇଭେଟ ଜମିକୁ ପଳେଇଗଲା, ସେ ଜମି ଗୁଡ଼ା ଫେରେଇ ଆଣିବା ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମହୋଦୟା, ଇଏ କାମ ମହୋଦୟ ଆମେ ଆରମ୍ଭ କଲୁଣି। ଏକ 2018 ସର୍ଭେ ଯେଉଁଟା ହେଇଥିଲା, ସେ ସମୟରେ ସର୍ଭେ କଲାବେଳକୁ ବାର୍ଷିକ ଆୟ 60,000 ଥିଲା। ଏବେ ସେ ବାର୍ଷିକ ଆୟକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଉପରକୁ ଉଠାଇ ଦେଇଛୁ, ଯେଉଁଥିରେ ନୂଆ ହିତାଧିକାରୀମାନେ ମଧ୍ୟ ଇଏ ସୁବିଧା ନେଇପାରିବେ। 2024ରେ ପୁଣି ଥରେ ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମାନ୍ୟବର ଯେତେ ବିଧାୟକ ଅଛନ୍ତି ସେମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ, ଏବେ ସେ ସର୍ଭେ କାମ ଚାଲିଛି। ସେ ସର୍ଭେର ସାଙ୍ଗରେ ସାଙ୍ଗରେ ଆମେ ଏଇଟା ମଧ୍ୟ ପ୍ରୟାସ କରୁଛୁ ସେଇ ଲୋକମାନଙ୍କୁ ଠାବ କରିବା ପାଇଁ, ଯେଉଁଟା ଟଙ୍କଧର ବାବୁ ଉଲ୍ଲେଖ କରୁଥିଲେ, ଲେମିନେସନ୍ କାଗଜରେ
ଯୋଗ୍ୟତା ପତ୍ର
ଘରେ ରଖିକରି ଜମି ଖୋଜୁଛନ୍ତି, ସେମାନଙ୍କରଟା ମଧ୍ୟ ସମୟ ଅଛି। ସେମାନେ ନିଜର ମଧ୍ୟ ଜମି ଚିହ୍ନଟ କରିବା ପାଇଁ ଏବଂ ଜମି ଯଦି ଅନ୍ୟ କାହା ଜବରଦଖଲ କରୁଛି ତାକୁ ବେଦଖଲ କରିକରି ପଟ୍ଟାଧାରୀକୁ ଦେବା ପାଇଁ ସେ ପ୍ରକ୍ରିୟା ମଧ୍ୟ ସର୍ଭେ ଚାଲିଛି। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମାନ୍ୟବର ବିଧାୟକ ଅଗଷ୍ଟ ହାଉସ୍ରେ ଉପସ୍ଥିତ ଅଛନ୍ତି ସେମାନେ ସେଥିରେ ବି ଟିକେ ସହଯୋଗ କରନ୍ତୁ। ଗୋଟେ ସମୟ ଆସିଛି, ଏଇଟା ପକ୍ଷ ପ୍ରତିପକ୍ଷର ବିଷୟ ନୁହେଁ ମହୋଦୟ। ଗରିବର ନା କୌଣସି ପାର୍ଟି ଥାଏ ନା ଗରିବର କୌଣସି ଜାତି ଥାଏ। ଆଉ ଆମେ ସମସ୍ତେ ପ୍ରତିବଦ୍ଧତା, ମୋର ଆଦୌ ଆପଣଙ୍କର ପ୍ରତିବଦ୍ଧତା ନିଷ୍ଠା ଉପରେ ପ୍ରଶ୍ନବାଚୀ ନାହିଁ। ଏତେ ଯିଏ ଇଏ ଜାଗାକୁ ପହଞ୍ଚୁଛି ରାଜନୀତିରେ, ସେ କେ ଅନ୍ୟ କେହି ହୃଦୟଙ୍ଗମ କରୁ କି ନ କରୁ, ମୁଁ ହୃଦୟଙ୍ଗମ କରୁଛି କେତେ କଷ୍ଟ କରିକିରି ଯନ୍ତ୍ରଣା ଭିତରେ କାମ କରିକିରି ଆପଣମାନେ ଏ ଜାଗାକୁ ପହଞ୍ଚିଛନ୍ତି। ଆସନ୍ତୁ ଗୋଟେ ଏଇ ବିଷୟରେ କମ୍ ସେ କମ୍ ସଂକଳ୍ପ ନେବା। ଆପଣଙ୍କର ବିଚାରଧାରା ଅଲଗା, ତାଙ୍କର ବିଚାରଧାରା ଅଲଗା, ଏପଟର ବିଚାରଧାରା ଅଲଗା, କିନ୍ତୁ ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ ହେଲା ଇଏ ରାଜ୍ୟର ଗରିବ ପାଖରେ ରାଜସ୍ୱ ସେବା ପହଞ୍ଚେଇବା, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇବା, ଯେଉଁଟା ଅତୀତରେ ଆମେ, ମୁଁ କାହାକୁ ସମାଲୋଚନା କରି କହୁନି, ଅତୀତରେ ଆମେ କରିବା ପାଇଁ ସଫଳ ହେଇନାହୁଁ। ଆପଣମାନଙ୍କର ସହଯୋଗ ଦରକାର। ଟଙ୍କଧର ବାବୁ, ଝାରସୁଗୁଡ଼ାରେ ପାହାଡ଼ି ମନ୍ଦିର ଜାଗା ଏନକ୍ରୋଚ, ସେଠି କହୁଥିଲେ ପର୍ଯ୍ୟଟନ ଜାଗା ଏନକ୍ରୋଚ, ରାସ୍ତା ଏନକ୍ରୋଚ। ଆଉ ଗୋଟେ କଥା ମଧ୍ୟ ଏଇ ହାଉସ୍କୁ ମୁଁ କହିବା ପାଇଁ ଚାହେଁ, ମୂଳ ଲକ୍ଷ୍ୟ ପଜିଟିଭ ପାଠ ହେଲା ଭାରତୀୟ ଜନତା ପାର୍ଟି ସରକାରର, ଆମେ ଗରିବ ପାଖରେ କେମିତି ସେବା ପହଞ୍ଚେଇବୁ, ଜମି ଦେବୁ। ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି ସେ ଯମର ଅଜାଣତରେ ମୃତ୍ୟୁ ସମ୍ଭବପର ନୁହଁ, ସରକାରର ଅଜାଣତରେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କର ଜମି ହଡ଼ପ କରିବାଟା ମଧ୍ୟ ସମ୍ଭବ ନୁହଁ। ଶିଳ୍ପାନୁଷ୍ଠାନମାନଙ୍କୁ ମଧ୍ୟ ଜମି ଦିଆହେଇଛି ଅତୀତରେ, ଜମି ନେଇଛନ୍ତି ବେଶୀ, ବ୍ୟବହାର କରୁଛନ୍ତି କମ୍, ଅଣ ବ୍ୟବହାର କରୁନଥିବା 10 ବର୍ଷ 20 ବର୍ଷ ହେଇଗଲା। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି, ଗରିବ ଲୋକର ଜମି ଏକ୍ୱାୟାର କରିକି ଦିଆହେଇଛି। 12 ବର୍ଷ ହେଇଗଲା, ଶିଳ୍ପର ଦେଖା ନାହିଁ। ସେଠୁ ଓରିଏଣ୍ଟ କାଗଜ କଳ ଗୋଟେ ଅଛି ବ୍ରଜରାଜନଗର ମହୋଦୟ। ଓରିଏଣ୍ଟ କାଗଜ କଳକୁ ଯେତେ ଜମି ଦେଇଥିଲୁ ପୁରା ବ୍ରଜରାଜନଗର ଓରିଏଣ୍ଟ କମ୍ପାନୀର, ବିର୍ଲା କମ୍ପାନୀର। 25 ବର୍ଷ ହେଲା କାରଖାନା ବନ୍ଦ ଅଛି। ତାକୁ ନୋଟିସ୍ କରୁଛୁ ଆମେ, ଚଳେଇବ ତ ରଖ, ନହେଲେ ଜମି ୱାପସ କର, ଅନ୍ୟ କମ୍ପାନୀ ଆସିକି ଏଠି ଶିଳ୍ପ ପ୍ରତିଷ୍ଠା କରିବ, ଏଠି ବେକାର ଯୁବକମାନେ ନିଯୁକ୍ତି ପାଇବେ। ଇଏ କ୍ରମରେ ମହୋଦୟ, 100 ଏକର ଜମି ବଡ଼ କମ୍ପାନୀ ପାଇଲା, ପଛପଟକୁ ଆହୁରି 100 ଏକର ଜଙ୍ଗଲ ଜମି କୃଷକ ମଧ୍ୟ ମାଡ଼ିକିରି ବସିଛି।
ମାନ୍ୟବର ମନ୍ତ୍ରୀ।
ସେମାନଙ୍କର ମଧ୍ୟ ରାଜସ୍ୱ ବିଭାଗ ସର୍ଭେ କରାଉଛି। ଯେଉଁମାନେ ଜମି ପାଇଛନ୍ତି ବ୍ୟବହାର କରୁନାହାନ୍ତି, ଯେଉଁମାନେ ଜମି ପାଇଲା ପରେ ଆହୁରି ଏନକ୍ରୋଚ୍ କରିଛନ୍ତି। ଗରିବ ଲୋକକୁ ଜମି ଦେବା ଆଉ ଏ ପ୍ରଭାବଶାଳୀ ଲୋକଙ୍କ ଠାରୁ ଜବରଦଖଲରୁ ଜମି ମୁକ୍ତ କରିବା, ଇଏ ସରକାର ମିଶନ। ଇଏ ମିଶନକୁ କରି କରି ଆମେ ଆଗାମୀ ଦିନରେ ଦେଖିବୁ।
ମାନ୍ୟବର।
Jain Enterprises, an exclusive mobile showroom, जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.